ଧାନ କିଣାରେ ଟୋକନ ବ୍ୟବସ୍ଥା ପ୍ରଚଳନ ବିରୋଧରେ ତେଜୁଛି ଚାଷୀ ଅସନ୍ତୋଷ। ଏ ବ୍ୟବସ୍ଥା ପ୍ରତ୍ୟାହାର ଦାବିରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ସମ୍ବଲପୁରରେ ଶତାଧିକ ଚାଷୀ ତିନିଟି ଟ୍ରାକ୍ଟର ଧାନ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପ୍ରବେଶ ପାଇଁ ଉଦ୍ୟମ କରିଥିଲେ। ଆଉ ଏହି ସମୟରେ ପୋଲିସ ଚାଷୀ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ଆସନ୍ତାକାଲିଠାରୁ ଜିଲ୍ଲାର ସମସ୍ତ ବିଧାୟକଙ୍କ ଘର ଆଗରେ ଧାନ ଢାଳି ପ୍ରତିବାଦ କରିବେ ବୋଲି ଚାଷୀମାନେ ନିଷ୍ପତ୍ତି ନେଇଛନ୍ତି। ସେପଟେ ଆଜି ଅତାବିରା ତହସିଲ କାର୍ଯ୍ୟାଳୟରେ ଜିଲ୍ଲା ପ୍ରଶାସନ ଓ ଚାଷୀଙ୍କ ମଧ୍ୟରେ ହୋଇଥିବା ବୈଠକ ବିଫଳ ହୋଇଛି। ଟୋକନ ବ୍ୟବସ୍ଥା ପୁରା ପ୍ରତ୍ୟାହାର ପାଇଁ ଚାଷୀମାନେ ଦାବି କରିଥିବା ବେଳେ ଉପଜିଲ୍ଲାପାଳ କହିଛନ୍ତି, ଏ ସମ୍ପର୍କରେ ସେ ରାଜ୍ୟ ସରକାରଙ୍କୁ ଅବଗତ କରାଇବେ। ଏଥିରେ ଅସନ୍ତୁଷ୍ଟ ହୋଇ ଉତ୍ତ୍ୟକ୍ତ ଚାଷୀ ତହସିଲ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଟୋକନ ବ୍ୟବସ୍ଥାକୁ ନେଇ ଅସନ୍ତୁଷ୍ଟ ଥିବା ଚାଷୀ ଓ ପ୍ରଶାସନ ମଧ୍ୟରେ ଆଜି ଦିନ ତମାମ ଛକାପଞ୍ଝା ଦେଖିବାକୁ ମିଳିଥିଲା। କେଉଁଠି ତହସିଲ ଅଫିସରେ ତାଲା ପକାଇଥିଲେ ଚାଷୀ ତ ଅନ୍ୟ କେଉଁଠି ଜିଲ୍ଲାପାଳଙ୍କ ଅଫିସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ତିନିଟି ଟ୍ରାକ୍ଟର ଧାନ ସହିତ। ତେବେ ବର୍ତ୍ତମାନର ସ୍ଥିତି କିଭଳି ରହିଛି? ସେପଟେ ସମସ୍ୟାର ସମାଧାନ କରିବା ପାଇଁ ପ୍ରଶାସନିକ ସ୍ତରରେ ଏପର୍ଯ୍ୟନ୍ତ କ'ଣ ଉଦ୍ୟମ ଆରମ୍ଭ ହୋଇଛି?
ଅପୂର୍ବ, କେବଳ ସମ୍ବଲପୁର ନୁହେଁ, ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହି ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥାକୁ ବିରୋଧ କରାଯାଇଛି ଏବଂ ସେହି କ୍ରମରେ ପୂର୍ବରୁ ଚାଷୀ ସଂଗଠନ 72 ଘଣ୍ଟାର ମହଲ ଦେଇଥିଲା ଏବଂ ଯାହାକି ସକାଳ 8ଟାରେ ପୁରିଥିଲା ଏବଂ ତାପରେ 12ଟା ବେଳେ ଏକ ବୈଠକ କରିକି ସେମାନେ ନିଷ୍ପତ୍ତି ନେଇଥିଲେ ଯେ ଆଜି ପ୍ରଥମ ଦିନରେ ବିରୋଧର ସ୍ୱରୂପ ସେମାନେ 5ଟି ଧାନ ବୋଝେଇ ଟ୍ରାକ୍ଟରକୁ ଜିଲ୍ଲାପାଳଙ୍କ ଅଫିସ ଭିତରକୁ ନେବେ ଏବଂ ଆସନ୍ତାକାଲି ସମ୍ବଲପୁର ଜିଲ୍ଲାର ସମସ୍ତ ବିଧାୟକଙ୍କର ଘର ଆଗରେ ଧାନ ବସ୍ତା ରଖିକି ସେମାନେ ପ୍ରତୀକାତ୍ମକ ଭାବେ ବିରୋଧ କରିବେ। ଯେହେତୁ ସେମାନଙ୍କର ସମସ୍ୟା ସମାଧାନ ହେଲାନି ଏବଂ ଦାବି ପୂରଣ ହେଲା ନାହିଁ, କାରଣ ଏପର୍ଯ୍ୟନ୍ତ ସମ୍ବଲପୁର ଜିଲ୍ଲାରେ ଯଦିଓ 15 ତାରିଖକୁ ଧାନ ମଣ୍ଡି ଖୋଲିଛି, କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇପାରି ନାହିଁ। ତେଣୁ ସେମାନେ ତାକୁ ବିରୋଧ କରୁଛନ୍ତି ଟୋକନ ବ୍ୟବସ୍ଥାକୁ। ଯେହେତୁ ରାଜ୍ୟସ୍ତରରେ ଟୋକନ ବ୍ୟବସ୍ଥା କରାଯାଇଛି, ସମ୍ବଲପୁରରେ ଏମିତି ମାନେ ମହାବ୍ୟତିକ୍ରମ ଘଟିଛି ଯେ ଯେଉଁମାନେ ଅମଳ କରିନାହାନ୍ତି ସେମାନଙ୍କ ପାଖକୁ ଟୋକନ ଜେନେରେଟ୍ ହେଉଛି, ସେମାନଙ୍କୁ ଧାନ ବିକ୍ରୟ କରିବା ପାଇଁ ଡେଟ୍ ଦିଆହେଉଛି। କିନ୍ତୁ ଏମିତି ବି ହେଉଛି ଯେଉଁ ଚାଷୀମାନେ ଆସିକି ମଣ୍ଡିରେ ଅପେକ୍ଷା କରୁଛନ୍ତି ଧାନ ନେଇକି, ତାଙ୍କ ଅମଳ ଧାନକୁ ନେଇକି, ସେମାନଙ୍କ ପାଖକୁ ଏପର୍ଯ୍ୟନ୍ତ ଟୋକନ ଜେନେରେଟ୍ ହେଇନାହିଁ ବା ତାଙ୍କ ନାମରେ ଟୋକନ ହେଇନାହିଁ, ଆସିନାହିଁ। ତେଣୁ ସେମାନେ ଧାନ ବିକ୍ରି କରିପାରୁନାହାନ୍ତି। ତେଣୁ ୟାକୁ ବିରୋଧ କରିକି ସେମାନେ ପୂର୍ବରୁ ପ୍ରଶାସନ ଦ୍ୱାରସ୍ଥ ହେଇଥିଲେ। ଯେହେତୁ ଏକ ଷ୍ଟେଟ୍ ପଲିସି, ରାଜ୍ୟ ସରକାରଙ୍କ ପଲିସି, ତେଣୁ ଜିଲ୍ଲାପାଳମାନେ ହାତ ଟେକି ଦେଉଛନ୍ତି। ଖାଲି ସମ୍ବଲପୁର ନୁହେଁ, ସୋନପୁର କଥା କୁହନ୍ତୁ ବା ବରଗଡ଼ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ ବା ସିଏସ୍ଓ, ଯୋଗାଣ, ଜିଲ୍ଲା ଯୋଗାଣ ବିଭାଗ ଏଥିରେ ସେମାନେ କିଛି ହସ୍ତକ୍ଷେପ କରିପାରୁନାହାନ୍ତି ବା କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। ଯେହେତୁ ଏଟା ରାଜ୍ୟ ସରକାରଙ୍କର ପଲିସି ମ୍ୟାଟର, ତେଣୁ ୟା ଉପରେ ସେମାନେ କିଛି କରିପାରୁନାହାନ୍ତି, ଯେହେତୁ ସେଠୁ ନିର୍ଦ୍ଧାରଣ କରାଯାଇଛି। ତେବେ ଆଜି ଯେଉଁ ଚାଷୀମାନେ ତାତିଥିଲେ ଏବଂ ଆଜି ସେମାନେ କଚେରୀ ଛକରୁ 5 ଟ୍ରିପ୍ ଧାନ ବୋଝେଇ 5ଟି ଟ୍ରାକ୍ଟରକୁ ନେଇକି ଯାଇଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ପ୍ରବେଶ କରିବା ପାଇଁ, କିନ୍ତୁ ସେଠାରେ ପୋଲିସ ତାଙ୍କୁ ବାଧା ଦେଇଥିଲା। ତେଣୁ ସେମାନେ ମୁଖ୍ୟ ଗେଟ୍ ପାଖରେ ପ୍ରବେଶ କରିପାରି ନଥିଲେ ଏବଂ ଶେଷରେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୁଖ୍ୟ ଫାଟକ ଆଗରେ 2ଟି ଟ୍ରାକ୍ଟର ବୋଝେଇ ଧାନ ବୋଝେଇ ଟ୍ରାକ୍ଟର ଏବଂ ପଛପଟ ଗେଟ୍ରେ 3ଟି ଧାନ ବୋଝେଇ ଟ୍ରାକ୍ଟରକୁ ରଖିଛନ୍ତି ଏବଂ ଅବରୋଧ କରିଛନ୍ତି। ଏବଂ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଯେଉଁ ଗାଡ଼ି ଗୁଡ଼ିକ ଅଛି, ଚାରିଚକା ଯାନ, ତା ବାହାରକୁ ଯାଇପାରୁନାହିଁ କିମ୍ବା ବାହାରୁ କୌଣସି ଚାରିଚକିଆ ଯାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିପାରୁନାହିଁ।
ତେବେ ସଞ୍ଜୟ, ଗତକାଲି ଚାଷୀ ସଂଗଠନ ଡେଡଲାଇନ୍ ଦେଇଥିଲେ ଯେ ଆଜି ଦିନ 12ଟା ସୁଦ୍ଧା ଯଦି ସରକାର ସେମାନଙ୍କ ଦାବି ଗ୍ରହଣ ନ କରନ୍ତି ତାହେଲେ ଆନ୍ଦୋଳନ ତୀବ୍ରତର ହେବ ଏବଂ ଏହାପରେ ତହସିଲଦାର ଅଫିସରେ ତାଲା ପକାଯାଇଛି।
ଏବଂ ଆଜି କ୍ରମରେ ପ୍ରଥମ
ତହସିଲଦାରଙ୍କ ଅଫିସରେ, ସେପଟେ ଜିଲ୍ଲାପାଳଙ୍କ ଅଫିସରେ ମଧ୍ୟ ଧସେଇ ପଶିବାକୁ ଉଦ୍ୟମ କରାଯାଇଛି। ଏବଂ ଆସନ୍ତାକାଲି ସୁଦ୍ଧା ଯଦି ସରକାର ପଲିସିରେ କିଛି ଚେଞ୍ଜ ନ ଆଣନ୍ତି ବା ବ୍ୟବସ୍ଥାରେ ପରିବର୍ତ୍ତନ ନ କରାଯାଏ, ତାହେଲେ ଚାଷୀମାନଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ? ଏନେଇ ଚାଷୀଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ଚାଷୀମାନେ ସ୍ପଷ୍ଟ କରିଛନ୍ତି ଯେ ଆଜି ଯାହା ନିଷ୍ପତ୍ତି ନିଆଯାଇଛି, ଆସନ୍ତାକାଲି ସେମାନେ ସମ୍ବଲପୁର ଜିଲ୍ଲାର ସମସ୍ତ ବିଧାୟକଙ୍କର ଘର ଆଗରେ ସେମାନେ ଧାନ ବସ୍ତା ରଖିକି ପ୍ରତିବାଦ କରିବେ ଏବଂ ଆଜି ପ୍ରଥମ ପର୍ଯ୍ୟାୟରେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଟ୍ରାକ୍ଟର, ଧାନ ବୋଝେଇ ଟ୍ରାକ୍ଟର ରଖିଛନ୍ତି, ଯେହେତୁ ଭିତରୁ ପ୍ରବେଶ କରିପାରିନାହାନ୍ତି। ଗୋଟିଏ କଥା ମୁଁ ସ୍ପଷ୍ଟ କରିବାକୁ ଚାହିଁବି ଯେ ବର୍ତ୍ତମାନ ଯେଉଁ ଗତକାଲି ମଧ୍ୟ 4ଟି ଜିଲ୍ଲାର ଚାଷୀମାନେ ଏକାଠି ହେଇଥିଲେ, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ଇଏ ଯେହେତୁ ଜିଲ୍ଲାସ୍ତରୀୟ ପ୍ରସଙ୍ଗ ନୁହେଁ, ଇଏ ହେଉଛି ରାଜ୍ୟସ୍ତରୀୟ ପ୍ରସଙ୍ଗ। ତେଣୁ ଇଏ ଷ୍ଟେଟ୍ ମ୍ୟାଟରରେ ଜିଲ୍ଲାପାଳମାନେ ବା ଜିଲ୍ଲା ଯୋଗାଣ ଅଧିକାରୀ କୁହନ୍ତୁ, ସେମାନେ ଚାହିଁଲେ ମଧ୍ୟ କିଛି କରିପାରିବେ ନାହିଁ। ଅନ୍ତତଃ ପକ୍ଷେ ଇଏ ଯେଉଁ ପ୍ରସଙ୍ଗ, ୟାକୁ ରାଜ୍ୟ ସରକାର ସେଠୁ ଯଦି ଚାହିଁବେ ଟୋକନ ବ୍ୟବସ୍ଥା ଉଚ୍ଛେଦ କରିବା ପାଇଁ ବା ସେଥିରେ କିଛି ପରିବର୍ତ୍ତନ କରିବା ପାଇଁ ହୁଏତ ହୋଇପାରିବ। ତେବେ ଯଦି ଚାଷୀମାନଙ୍କ ଦାବିକୁ ଉପେକ୍ଷା କରାଯାଏ ବା ଶୁଣା ନଯାଏ ବା ଦାବି ପୂରଣ ଦିଗରେ ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗକୁ ଯାହା ଆଜିର ଆନ୍ଦୋଳନ ଯାହା ସ୍ପଷ୍ଟ ଆଭାସ ଦେଉଛି, ଆଗକୁ ଇଏ ହୁଏତ ଅଧିକ ତୀବ୍ର ହୋଇପାରେ, ଅଧିକ ଶାଣିତ ହୋଇପାରେ। ଖାଲି ସମ୍ବଲପୁର କଥା ନୁହେଁ, ବରଗଡ଼ରେ ମଧ୍ୟ ଆଜି ଅତାବିରା।
ଏବଂ କେବଳ ପଶ୍ଚିମ ଓଡ଼ିଶା ନୁହେଁ ବରଂ ପୁରା ରାଜ୍ୟକୁ ଚାଷୀ ଆନ୍ଦୋଳନ ବ୍ୟାପିବ ଏବଂ ତୀବ୍ରତର ହେବ ବୋଲି ସଂଗଠନ ମଧ୍ୟ ଚେତାବନୀ ଦେଇଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଯେ କେନେ ପୁରା ଅପଡେଟ୍ ଦେଉଥିଲେ।